ଏଠି ମାନବିକତା ମରିଯାଇଛି। ଏ ଦୃଶ୍ୟ ଦେଖି ସାରିଲା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୁବ୍ ରାଗିଛନ୍ତି। ବନ୍ଧୁ, କଣ୍ଡକ୍ଟର ବାବୁଙ୍କୁ ଗୋଟିଏ ଟଙ୍କା କମ୍ ପଡ଼ିଗଲା। ବୁଢ଼ା ମଉସାଟାକୁ ଉଦୁ ଉଦିଆ ଖରାବେଳେ ବସ୍ରୁ ପଦାକୁ ବାହାର କରିଦେଲା। ସହଜେ ତ ବସ୍ରେ ମଉସା ଛିଡ଼ା ହୋଇଯାଉଥିଲେ, ସେଥିରୁ ବି ଠେଲି ପକାଇଲା। ଆଉ ଏ କଥା ମୁଖ୍ୟମନ୍ତ୍ରୀଙ୍କୁ ଖୁବ୍ ବାଧିଲା। ଦର୍ଶକ ବନ୍ଧୁ, ଏ ଖବର ମୁଖ୍ୟମନ୍ତ୍ରୀ ଦେଖନ୍ତୁ ଅବା ନ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଥିବା ଅନ୍ୟମାନେ କେହି ନା କେହି ଦେଖିଛନ୍ତି ଆଉ ଏ ଖବର କଥା କାନରେ ପକାଇଛନ୍ତି। ଆଉ ତା ପାଇଁ ଆଜି ଏ କଣ୍ଡକ୍ଟର ବାବୁଙ୍କର ଚାକିରି ଯାଇଛି। ଆଉ ଏବେ ତ ସମସ୍ତେ କହୁଛନ୍ତି, ସାବାସ ମୋହନ ସରକାର, ସାବାସ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଏକଥା କାହିଁକି ଆମେ କହୁଛୁ ନା, ଯେତେବେଳେ ମାନବିକତା ମରିଯାଇଛି, ମାନବିକତା ମାରିଥିବା ଏଭଳି ପିଲାଙ୍କୁ ଦଣ୍ଡ ଦିଆଯାଇଛି, ଚାକିରିରୁ ନିଲମ୍ବିତ କରାଯାଇଛି। ଦର୍ଶକ ବନ୍ଧୁ, ଟଙ୍କାଟିଏ ପାଇଁ ବୁଢ଼ା ମଉସାକୁ ଧକ୍କା ମାରି ବସ୍ରୁ ବାହାର କରିଦେଇଛି କଣ୍ଡକ୍ଟର। ଇଏ ହେଉଛି ସେହି ସମୟର ଦୃଶ୍ୟ, ଯାହାକୁ ଆପଣ ଦେଖିଲେ ଆପଣଙ୍କ ରୋମମୂଳ ଟାଙ୍କୁରି ହୋଇ ଉଠିବ। ଉଦୁଉଦିଆ ଖରାବେଳେ ମଉସାଟା କେମିତି ଅଧା ବାଟରୁ ଯିବ, କେବେ ଥରୁଟିଏ ବି ଭାବିଲାନି ଏ କଣ୍ଡକ୍ଟର। 41 ଟଙ୍କା ଜାଗାରେ ମଉସା ତାକୁ 40 ଟଙ୍କା ଦେଲା। ଟଙ୍କାଟିଏ ନଥିଲା। ଟଙ୍କାଟିଏ ନଥିବାରୁ ଅଧା ରାସ୍ତାରେ ଓହ୍ଲାଇଦେଲା ବସ୍ କଣ୍ଡକ୍ଟର। ଆଉ ସାଧୁବାଦ ଦେବୁ ସେଇ ଭିଡ଼ିଓ ବାଲାଙ୍କୁ, ଯିଏ ଭିଡ଼ିଓ କରୁଥିଲେ। ଏ ଭିଡ଼ିଓ ସାମ୍ନାକୁ ଆସିଲା ବୋଲି ସିନା ଏ ମାନବିକତା ମରିଯିବାର ଦୃଶ୍ୟ ସାମ୍ନାକୁ ଆସିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଦୃଶ୍ୟ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ ଘଟିଛି। ଏମିତି ଏକ ଅଭାବନୀୟ ଘଟଣା ପୁରା ସୁନ୍ଦରଗଡ଼ ଜିଲ୍ଲାକୁ ନିନ୍ଦିତ କରିଛି। କୋଇଡ଼ା ବ୍ଲକର ମୁଖ୍ୟ ବସଷ୍ଟାଣ୍ଡରୁ ଚୋରଧରା ପଞ୍ଚାୟତ ଅଭିମୁଖେ ଯାଉଥିବା ବସ୍ରୁ କିଛି ଯାତ୍ରୀଙ୍କୁ ଓହ୍ଲାଇଥିବା ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, କଣ୍ଡକ୍ଟର କୁଆଡ଼େ 41 ଟଙ୍କା ମାଗିଥିବା ବେଳେ ଯାତ୍ରୀ ଜଣକ 40 ଟଙ୍କା ଦେଇଥିଲେ, ଯେଉଁଥିପାଇଁ ଉତ୍କ୍ଷିପ୍ତ ହୋଇଯାଇଥିଲେ ବସ୍ କଣ୍ଡକ୍ଟର। ବସ୍ କଣ୍ଡକ୍ଟର ଧକ୍କା ମାରି ତାଙ୍କୁ ବସ୍ରୁ ବାହାରକୁ ବାହାର କରିଦେଇଥିଲେ। ଆଉ ଏ ଦୃଶ୍ୟକୁ ବି ଟିକେ ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଖରାରେ, ଉଦୁଦିଆ ଖରାବେଳେ ମଉସା ଜଣକ ରାସ୍ତାରେ ବସିଛନ୍ତି, ଚାଲିବାକୁ ଜୁ ପାଉନି। ଯଦି ମଉସାଙ୍କର କିଛି ହୋଇଯାଇଥାନ୍ତା, ତାହେଲେ ଦାୟୀ କିଏ ରହିଥାନ୍ତା? ଏନେଇ ସମ୍ପୃକ୍ତ ବସ୍ କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରୁନାହିଁ। ଶୁଣିବାକୁ ମିଳୁଛି, ଏ ବସ୍ ହେଉଛି ସରକାରୀ ବସ୍, ସେଥିପାଇଁ କଣ୍ଡକ୍ଟରଙ୍କୁ ନିଲମ୍ବିତ କରାଯାଇଛି। ଟଙ୍କାଟିଏ ପାଇଁ ଚାକିରି ଯାଇଛି। କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।